ନମସ୍କାର, ମୁଁ ହେଲି ସାହିଲ। ଆମ ଚ୍ୟାନେଲକୁ ଦେଖିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ସକାଳ ସବୁ ବାସି କାମ ସାରି ସାରିଛି। ଏବେ ଆସିଛି ଜଳଖିଆ ବନେଇବା ପାଇଁ। ଧନ ପାଠ ପଢ଼ୁଛି। କ'ଣ କରୁଛ ଧନ? ଖାଉଛ? ପାଠ ଲେଖି ସାରିଲଣି ନା? ଆଉ ପାଠ ଲେଖି ସାରିନା? ତମେ ସଫ ପାରିକି ବସିଲନି, ଏମିତି ତଳେ କାହିଁ ବସିଛ? ହେଁ, ବସି ପଇଲ? ମନେ ନଥିଲା। ଆଉ କ'ଣ ଖାଉଛ? ଚୁଡ଼ା ଉପମା ଖାଉଛ? ଆଉ ଖାଇକି ଜଲ୍ଦି ଜଲ୍ଦି ପାଠ ଲେଖିଦେବ। ଦେଖନ୍ତୁ ଧନ ଏଠି କେମିତି ହଉଛି। ଏମିତି କାହିଁକି ହଉଛୁ? କ'ଣ ପାଇଁ ଏମିତି ହଉଛୁ? ପାଠ ପଢ଼ା କଣ ସରିଗଲାଣି କି? ପାଠ ପଢ଼ା ସରିଗଲାଣି କି? ଏଇଟା କିଏ ବାହାରିଲା? ତୁ କିଏ? ତୁ କିଏ? କିଏ ଭଲସେ କହିଦିଅ, ତୁ କିଏ?
ରାକ୍ଷସ।
ରାକ୍ଷସ। ତୋ ନାଁ କ'ଣ?
ରିଦ୍ଧିମାନ ବିଶ୍ୱାଳ।
ରିଦ୍ଧିମାନ ବିଶ୍ୱାଳ। ଆଉ ରାକ୍ଷସ କହୁଛୁ?
ଆଜି ପଖାଳ ଦିବସରେ କ'ଣ ଆଇଟମ୍ କରୁଛନ୍ତି?
ଆଇଟମ୍ ବହୁତ ହଉଛି, କିଛି ଆଇଟମ୍।
କ'ଣ କ'ଣ ସବୁ ହେଉଛି?
ସେଟା କୁହାହବନି, ସେଟା ଖାଇଲା ବେଳକୁ ଦେଖିବ।
ଏତେ ସମୟ ଆମେ ଅପେକ୍ଷା କରିବୁ?
ଆଉ ଅପେକ୍ଷା କରିବନି ଆଉ କେମିତି ହବ? ବର୍ତ୍ତମାନ ହଉଛି ଓଲୁଅ ଭର୍ତ୍ତା।
ଓଲୁଅ ଭର୍ତ୍ତା?
ହଁ।
କ'ଣ ଓଲୁଅ କେମିତି ଲାଗେ କ'ଣ ଖାଇବା ପାଇଁ?
ଓଲୁଅ?
ହୁଁ।
ଓଲୁଅ ଖାଇଲେ କୁଣ୍ଡେଇ ହୁଏ ପାଟି।
ପାଟି କୁଣ୍ଡେଇ ହବ?
ହଁ।
ଏ ଛି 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 ଛି, ସେଗୁଡ଼ା କିଏ ଖାଇବ ଏଇ ଯେଉଁ କୁଣ୍ଡା କୁଣ୍ଡି ଜିନିଷ ଗୁଡ଼ା?
ସେଟା ଖଟା ପଡ଼ିବ, ବେଶୀ କୁଣ୍ଡେଇ ହବନି ଖାଇଲେ।
ଆଉ ଭଲ ଡିସ୍ ଗୋଟେ କ'ଣ ବନାଅ ଟିକେ।
ଭଲ ଡିସ୍ କ'ଣ? ପଖାଳରେ ଯାହା ବନେଇବା କଥା ବନା ହବ, ଆଉ ଭଲ ଡିସ୍ ଆଉ କ'ଣ ବନା ହବ? ଆଜି ରବିବାରେ ଆଇଁଷ ଖିଆ ହବନି, ଆଉ କ'ଣ ବନା ହବ?
ଓଲୁଅ ଭର୍ତ୍ତା କ'ଣ କେମିତି ବନା ହୁଏ?
ଓଲୁଅ ଭର୍ତ୍ତା?
ହୁଁ।
ଓଲୁଅ ଭର୍ତ୍ତା ବନେଇବି, ଏଇ ଦେଖ କେମିତି ବନା ହୁଏ। ତମେ କ'ଣ ବନେଇବ ନା କ'ଣ ଦେଖିଲେ ଶିଖିଲେ?
ହଁ, ଶିଖିବା ଆଉ, ତମେ ଯେତେବେଳେ ନଥିବ କାମ ଚଳେଇବା ଆଉ। ବର୍ତ୍ତମାନ କ'ଣ କଞ୍ଚା ଲଙ୍କା କଟା ହେଉଛି?
କଞ୍ଚା ଲଙ୍କା କଟା ହେଉଛି।
ହୁଁ।
ତେଲ ପଡ଼ିଛି କଢ଼େଇରେ।
ଆଚ୍ଛା।
ତାପରେ ଫୁଟଣ ପଡ଼ିବ।
ତେଲ ପଡ଼ିଛି।
ହୁଁ, ଫୁଟଣ। ପଡ଼ିଲା।
ତାପରେ ଫୁଟଣ ପଡ଼ିଲା।
ଫୁଟଣ ପଡ଼ିଲା, ତାପରେ ରସୁଣ ଛେଚିନି, ରସୁଣ ମନେ ନାହିଁ ଛେଚିବା ପାଇଁ।
ବର୍ତ୍ତମାନ କ'ଣ ରସୁଣ ଛେଚୁଛ?
ହଁ, ରସୁଣ ଛେଚିବାକୁ ମନେ ନଥିଲା, ଫୁଟଣ ପକେଇ ଦେଇଛି, ଗ୍ୟାସ୍ ବନ୍ଦ କରିଦେଇଛି। ରସୁଣ ପକେଇଦେଲି। ରସୁଣ।
ତାପରେ କ'ଣ ପଡ଼ିବ?
ରସୁଣ ଗୁଡ଼ା ବେଶୀ ଭାଜିବା ଦରକାର ନାହିଁ, ପୁରା ପୋଡ଼ିବନି, ଅଳ୍ପ ଟିକେ ଭାଜିଲେ ରସୁଣ ହେଇଯିବ।
ଆଚ୍ଛା, ତାପରେ କ'ଣ ଟମାଟୋ ପଡ଼ିବ ନା କ'ଣ?
ହୁଁ, ତମେ ଦେଖୁନ ମୁଁ କ'ଣ ପକଉଛି ତାପରେ। କଞ୍ଚା ଲଙ୍କା ପଡ଼ିବ।
ତାପରେ କଞ୍ଚା ଲଙ୍କା ପଡ଼ିଲା।
କଞ୍ଚା ଲଙ୍କା ପଡ଼ିବ, ଟମାଟୋ ପଡ଼ିବ।
ତାପରେ ଟମାଟୋ ପଡ଼ି କେତେ ସମୟ କରାଯିବ ତାକୁ?
ଟମାଟୋଟା ପୁରା ନରମ ହବ।
ହୁଁ।
ଟମାଟୋଟା ପୁରା ନରମ ହବ, ଲୁଣ ପଡ଼ିବ ତାପରେ।
ତାପରେ ଲୁଣ ପକାଗଲା। ସେତିକି ଲୁଣ ଥାଉ, ଲୁଣିଆ ହେଇଯିବନି?
ଲୁଣ ମୁଁ ଦେଖିକି ପକେଇନି।
ତମେ ଦେଖିକି ପକେଇବ, ଆମେ ଖାଇଲା ବେଳକୁ ଲୁଣିଆ ଲାଗିବ।
ଲୁଣିଆ କାହିଁ ଲାଗିବ? ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟମାଟୋ ଟିକେ ସିଝିଯିବ।
ଆଚ୍ଛା, ଠିକ୍ ଅଛି। ହୁଁ, ଦେଖନ୍ତୁ ତ ଟମାଟୋ ହେଲାଣି କି ନାହିଁ ଦେଖିବା।
ହଁ, ଟମାଟୋ ସିଝିଗଲାଣି।
ଟମାଟୋ ପୁରା ସିଝିଗଲାଣି। ଏବେ ଆମେ ତା ଦେହରେ ଓଲୁଅ ପକେଇଦେବା।
ହୁଁ, ପକା, ଓଲୁଅ ପକା। ଓଲୁଅ ଭର୍ତ୍ତା କେବେ ଖିଆ ହେଇନି, ଦେଖିବା କେମିତି ଟେଷ୍ଟ ଲାଗୁଛି ତାର। ଆଜି ପଖାଳ ଦିବସରେ ଆଜି ହେଉଛି ଗୋଟେ ନୂଆ ଡିଶ୍ ହେଉଛି ଓଲୁଅ ଭର୍ତ୍ତା।
ଓଲୁଅଟା କ'ଣ ନୂଆ ଡିଶ୍?
ନୂଆ ଡିଶ୍ ନହେଲେ ବି ଏଟା କ'ଣ ସବୁଦିନେ ଖିଆ ହେଉଛି?
ଆଜି ହବ ଛୁଙ୍କ ପଖାଳ, ଦହି ଛୁଙ୍କ ପଖାଳ।
ଆରେ ବାহ, ତ ବଢ଼ିଆ ଡିଶ୍ ଆଜି ବନଉଛ, ଦହି ଛୁଙ୍କ ପଖାଳ। ମୋର ତ ନାଁ ଶୁଣିକି ମୋର ତ କ'ଣ ଲାଳ ବୋହିଲାଣି।
ନା ଶୁଣି ଲାଳ ବୋହିଲାଣି।
ଖାଇଲେ କ'ଣ ଲାଗିବ ଦେଖାଯାଉ।
ଭଲ ଲାଗିଲେ କ'ଣ ଦବ?
ଭଲ ଲାଗିଲେ ତମକୁ ଗୋଟେ ପୁରସ୍କାର ଦିଆଯିବ, ଗିଫ୍ଟ ଗୋଟେ ଦିଆଯିବ ଆଉ।
କ'ଣ ଗିଫ୍ଟ ଦବ କହୁନା?
ଦବା କ'ଣ, ତମେ ଯେମିତି ହେଉଛି କହିଲ କ'ଣ କ'ଣ ଆଇଟମ୍ ହବ ସବୁ ରଖିଛ ଲୁଚେଇକି, ସେମିତି ଆମେ କ'ଣ ଆଉ ଗିଫ୍ଟଟା କହିଦେବୁ ଆଗତୁରା?
ଗିଫ୍ଟ କହିବନି?
ନା। ଏବେ ରେଡ଼ି ହେଇଗଲା ଆମର ଓଲୁଅ ଭର୍ତ୍ତା, ପାଖାପାଖି ରେଡ଼ି।
ହେଇନି।
ହେଇନି? ଆହୁରି ତା ଦେହରେ କ'ଣ ପଡ଼ିବ ସବୁ?
ପଡ଼ିବନି, ଏ ଓଲୁଅ ଗୁଡ଼ାକ ପୁରା ଏମିତି
ମୁଁ ପାଖରୁ ଟିକେ ଦେଖାଉଛି, ଦେଖନ୍ତୁ।
ଆଳୁ ଭର୍ତ୍ତା ଭଳିଆ ପୁରା ହବ।
ପୁରା ପାଖରୁ ଦେଖାଉଛି।
ଏଇଟା ହାତରେ କରିଥିଲେ ହାତ କୁଣ୍ଡେଇ ହେଇଥାନ୍ତା, ସେଥିପାଇଁ ମୁଁ ହେଉଛି ପଡ଼ିଆରେ।
ଓଲୁଅ ଭର୍ତ୍ତା ହେଇଗଲା?
ହୁଁ, ହେଇଗଲା ଓଲୁଅ ଭର୍ତ୍ତା। ଆଉ ଟିକେ ପାଣି ମାରିଲେ ଖାଲି ହେଇଯିବ ଆଉ।
ଆଚ୍ଛା, ଦେଖାଯାଉ, ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି।
ଏବେ ଟେଷ୍ଟ କରିବ କି ନା ଖାଇଲା ବେଳକୁ ଟେଷ୍ଟ?
ନା, ଖାଇଲା ବେଳେ ଟେଷ୍ଟ କରିବା। ଏବେ ଟେଷ୍ଟ କରିଦେଲେ ଜଣାପଡ଼ିବ, ଖାଇଲା ବେଳେ ଟେଷ୍ଟ କରିବା।
ଟେଷ୍ଟ କରିକି ମୋତେ କ'ଣ ଦବ ଆଜି?
ହୁଁ, ଯଦି ଭଲ ହେଇଥିବ ତାହେଲେ ଗୋଟେ ପୁରସ୍କାର ଦବା ଆଉ।
ହଉ, ଆପଣମାନେ ତ ଦେଖିଥିଲେ ମୁଁ ଓଲୁଅ ଭର୍ତ୍ତା କରିଥିଲି। ଏବେ ହେଉଛି କଳମ ଶାଗ ଭାଜିବି। ମା ଯାଇଥିଲେ ବାଡ଼ିରୁ କଳମ ଶାଗ, କଖାରୁ ଫୁଲ ନେଇକି ଆସିଛନ୍ତି। ଶାଗ ଭାଜିବି। ଶାଗ ଭାଜି ସାରିଲେ ଗୋଟେ ବାଇଗଣ ପୋଡ଼ୁଛି, ତାପରେ କଖାରୁ ଫୁଲ କରିବି। ଏଠି ମୁଁ ଆଳୁ ସିଝେଇକି ଥୋଇଛି, ଆଜି ପଖାଳ ଖିଆ ହେବ। ଧନ ତାର ହେଉଛି ଖେଳୁଛି। କାମ ସାରିଲେ ଧନ ଆସି ଗାଧେଇବ। ଶାଗ ଭାଜିବି, କଳମ ଶାଗ ବାଡ଼ିରେ ହେଇଥିଲା ଆମର। ଏଇଠି ଦେଖନ୍ତୁ, କଖାରୁ ଫୁଲ କାଟିକି ଧୋଇକି ଥୋଇ ଦେଇଛି। ଏଇଠି କରିବି, ଖାଇଲା ବେଳକୁ କରିବି କଖାରୁ ଫୁଲ, ଏବେ କରିବିନି। ରସୁଣ ହେଇଗଲା, ଏବେ ଶାଗ ପକେଇବି। କାହାକୁ କାହାକୁ କଳମ ଶାଗ ଭଜା ଭଲ ଲାଗେ କହିବେ। ମୋତେ ତ ବିଲକୁଲ ଭଲ ଲାଗେନି କଳମ ଶାଗ ଭଜା। ମା ଆଉ ଇଏ ଖାଇବେ କଳମ ଶାଗ। ସେଟା ବାଇଗଣ ପୋଡ଼ୁଛନ୍ତି, ଦେଖନ୍ତୁ, ବାଇଗଣ ପୋଡ଼ା ହଉଛି, ଆଉ ଟିକେ ହବ। ଦେଖନ୍ତୁ, କଳମ ଶାଗ ଭଜା ହେଇଗଲା ମୋର। ଶାଗ ଭଜା ହେଇଗଲା। ଏଠି ବାଇଗଣ ପୋଡ଼ା ହେଇଯାଇଛି। କଖାରୁ ଫୁଲ ହବ ଖାଇଲା ବେଳକୁ। କଖାରୁ ଫୁଲ କାଟିକି ଧୋଇକି ତାକୁ ଥୋଇ ଦେଇଛି। ଏଠି ହେଉଛି ଚାଉଳ, ରସୁଣ, ଜିରା, ଲଙ୍କା, ଲୁଣ, ହଳଦୀ ସବୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ରଖିଦେଇଛି। କରିବି କଖାରୁ ଫୁଲ।
ନିଜେ ଦଳିକି ଖାଇପାରିବନି?
ନା।
ଆଉ
ନା।
ତମକୁ ପଖାଳ ଖାଇ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? କେତେ ଭଲ ଲାଗୁଛି ପଖାଳ ଖାଇକି?
ବହୁତ ଭଲ ଲାଗୁଛି।
ବହୁତ ଭଲ। ଆକ୍ଚୁଆଲି ତାର ହେଉଛି ପଖାଳ ବହୁତ ପସନ୍ଦ, ତାକୁ ଥଣ୍ଡା ଧରିବ ବୋଲି ସେଥିପାଇଁ ତାକୁ ପଖାଳ ଦିଆହେଉନି। ଆଜି ସେ ଖାଉଛି ଦହି ପଖାଳ, ଖାଇକି ତା ମନ ଆଜି ପୁରା ବହୁତ ଖୁସି। ନିଅ। ବାଇଗଣ ପୋଡ଼ା, ଲଙ୍କା ଦଳିବ?
ନା।
ଲଙ୍କା ଦଳିବନି? ଖାଉନା?
ନା।
ଶାଗ ଖାଇଦିଅ। କଳମ ଶାଗ ଭଜା
ଭଲ।
ଖାଇଦେବ? ଖାଇଦିଅ, ଖାଇଦିଅ ଶାଗ।
ହେଉଛି, ଦେଖିବା ଖାଇଲେ କ'ଣ ଲାଗୁଛି। ଆରେ ବା, ପଖାଳ ତ ପୁରା ଚୋଖା ହେଇଛି ପୁରା। ପଖାଳ ଭାତ ଏମିତି ହେଇଛି, ଖାଲି ଖାଇଦେବ ମଣିଷ।
ପଖାଳ ପଖାଳ ଦିବସରେ ପଖାଳ ଖାଇ କ'ଣ ଲାଗୁଛି ତମକୁ?
ଆଉ ଓଲୁଅ ଭର୍ତ୍ତାଟା ବଢ଼ିଆ ହେଇଛି।
ହଁ,
ଓଲୁଅ ଭର୍ତ୍ତା ସାଙ୍ଗକୁ ବାଇଗଣ ଚକଟା,
ଆଉ କ'ଣ ଖାଉଛ?
ତା ସାଙ୍ଗକୁ ଇଏ କ'ଣ ହେଲା, କଳମ ଶାଗ ଭଜା। ଆରେ ବା, ତା ସାଙ୍ଗକୁ ଫୁଲ ବରା,
ଆଉ କ'ଣ ଖାଉଛ?
ବଢ଼ିଆ ହେଇଛି। ଆଉ ତମକୁ ଗୋଟେ ପୁରସ୍କାର ଦିଆଯିବ ଆଉ।
ଦେଖନ୍ତୁ, ସିଏ ପଖାଳ ଖାଇଲେ, ମୁଁ ବି ଖାଇବି ପଖାଳ। ମୋ ଲୁଣ ପକେଇଛ ଭାତରେ?
ଲୁଣ ପଡ଼ିଛି ଦେଖ, ତମେ ଯଦି କହିବ ଆଉ ଦେବି।
ଲୁଣ ହେଇନି।
ଦେଖ, ହେଲା ନା?
ପଖାଳ ଦେଖନ୍ତୁ, ପୁରା ଶାନ୍ତିରେ ଖାଉଛନ୍ତି ବସିକି।
ପଖାଳଟା ମୋର ଫେଭରେଟ୍। ଆଉ କି ଶାନ୍ତି, ପଖାଳ ଭାତର ଯେଉଁ ଶାନ୍ତି ଆଉ କେଉଁ ଭାତରେ ନାହିଁ।
ଆଉ ଟିକେ ଲୁଣ ଦିଅ ମତେ, ଭାତ ଲୁଣ ହେଇନି।
ତମେ ତ ପୁରା ଶାନ୍ତିରେ ପଖାଳ ଖାଇଦେଉଛ। ଆଉ ତମେ କ'ଣ କରୁଛ? ପଖାଳ ପ୍ରିୟ ନୁହେଁ?
ଆଜି ପଖାଳ ଦିବସ, ଆଉ ପଖାଳ ଖାଇବେନି? ଧନ ଆଜି ପଖାଳ ଖାଇଛି, ତା ମନ ପୁରା ଶାନ୍ତି ହେଇଯାଇଛି। ଛୁଙ୍କ ପଖାଳ, ଦହି ଛୁଙ୍କ ପଖାଳ।
ଆଉ କ'ଣ
ତମର ତ ଏତେ ପସନ୍ଦ ନୁହେଁ ପଖାଳ।
ଆମର ଦହି ପଡ଼ିଛି ବୋଲି ମୁଁ ଖାଇବି।
ନ ଦେଇ ପାରିଥିଲେ ଖାଇ ନଥାନ୍ତା।
ନା, ଆଳୁ ଭର୍ତ୍ତା, ଓଲୁଅ ଭର୍ତ୍ତା,
ମୋର ତ ଆଳୁ ଭଜା ପସନ୍ଦ।
ଆଳୁ ଭର୍ତ୍ତା, ଓଲୁଅ ଭର୍ତ୍ତା, ଶାଗ ଭଜା, କଖାରୁ ଫୁଲ ବରା,
ଆଳୁ ଭର୍ତ୍ତା ହେଟା,
ବାଇଗଣ ପୋଡ଼ା,
ଆଳୁ ଚକଡ଼ା।
ଆଳୁ ଚକଡ଼ା,
ହୁଁ।
ଦହି ଛୁଙ୍କ ପଖାଳ ଖାଇକି ବଢ଼ିଆ ଲାଗୁଛି।
ହୁଁ।
ସେତିକି ଖାଇଛ?
ମତେ ବି ଭଲ ଲାଗୁନଥିଲା କି?
ଆଉ ତମକୁ ଖାଲି ଭଲ ଲାଗୁଛି?
ତମକୁ ଭଲ ଲାଗୁଥିଲା?
ହଁ।
ଖାଇଲ?